ନମସ୍କାର, ବୁଲେଟିନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି କଲେଜ ଛାତ୍ରଛାତ୍ରୀ। ଅନଲାଇନ ପରୀକ୍ଷା ଦାବିରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ କରୋନା ସଂଖ୍ୟା ବଢ଼ିବା ସହିତ କଲେଜ ଏବଂ ହଷ୍ଟେଲ ପିଲା ସଂକ୍ରମିତ ହେବା ଆରମ୍ଭ କରିଛନ୍ତି, ଯାହାକୁ କେନ୍ଦ୍ର କରି ଆସନ୍ତା 20 ତାରିଖରୁ ଯୁକ୍ତ 3 ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟର ପରୀକ୍ଷା ପୂର୍ବରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଯଦି ପିଲାଙ୍କର ଅଫଲାଇନ ଜରିଆରେ ପରୀକ୍ଷା ହେବ, ତେବେ ପ୍ରଥମେ ଛାତ୍ରଛାତ୍ରୀଙ୍କୁ ଭ୍ୟାକ୍ସିନ ଦିଆଯାଉ ବୋଲି ଦାବି କରିଛନ୍ତି ଏମାନେ। ଏନେଇ କର୍ତ୍ତୃପକ୍ଷ ଚୁପ୍ ଥିବାରୁ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଆପଣେଇଥିବା ସେମାନେ କହିଛନ୍ତି।
ଅଫଲାଇନ ନୁହେଁ, ଅନଲାଇନ ଏକ୍ଜାମ କରିବାକୁ ଦାବି କରୁଛନ୍ତି ବିଜେପି କଲେଜର ଛାତ୍ରଛାତ୍ରୀ। କେବଳ ବିଜେପି ନୁହେଁ, ଆଜି ସମସ୍ତ ୟୁନିଭର୍ସିଟି କହିବା, କଲେଜ କହିବା, ସବୁଠି ଛାତ୍ରଛାତ୍ରୀଙ୍କର ଗୋଟିଏ ଜିଦ୍ ଯେ ଅନଲାଇନ ଏକ୍ଜାମ କରାଯାଉ। କାରଣ ବଢୁଥିବା କରୋନା ସଂକ୍ରମଣକୁ ଦେଖିଲେ ଛାତ୍ରଛାତ୍ରୀଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଥିବା ସେମାନେ ଦାବି କରୁଛନ୍ତି ଏବଂ ଯାହାକୁ ନେଇ ବର୍ତ୍ତମାନ ପରିସ୍ଥିତିରେ କଲେଜ ଗୁଡ଼ିକରେ ସମସ୍ତଙ୍କ ସହିତ ମିଶି ଅଫଲାଇନ ଏକ୍ଜାମ ନୁହେଁ ବରଂ ଅନଲାଇନ ଏକ୍ଜାମ କରାଯାଉ ବୋଲି ସେମାନେ ଆଜି ଦାବି କରିଛନ୍ତି। ତୁମର ପରୀକ୍ଷା ଆଗକୁ କେବେ ଅଛି?
20 ତାରିଖ।
କୋଉ ସେମିଷ୍ଟର ପରୀକ୍ଷା ଦେବ ତୁମେ?
Fourth semester.
ତ କଣ ବର୍ତ୍ତମାନ ଡିମାଣ୍ଡ କରୁଛ?
ଅନଲାଇନ ଏକ୍ଜାମ, କାହିଁକିନା କରୋନା କୋଭିଡ କେସ୍ ଯେଉଁଭଳି ବଢୁଛି, ତ ଅଫଲାଇନ ଏକ୍ଜାମ ଦେବା କାହା ପାଇଁ ବି ଠିକ୍ ନୁହେଁ। ସେଥିପାଇଁ ଆମେ ଅନଲାଇନ ଏକ୍ଜାମ ପାଇଁ ଦାବି କରୁଛୁ।
ନିଶ୍ଚିତ ଭାବରେ ଅନଲାଇନ ଏକ୍ଜାମ କରିବା ପାଇଁ ପୂର୍ବରୁ କଲେଜ ପ୍ରିନ୍ସିପାଲଙ୍କ ସହିତ କଥାବାର୍ତ୍ତା ହୋଇଥିଲା, କିଛି ଡିମାଣ୍ଡ ରହିଥିଲା?
ଆମେ ପ୍ରିନ୍ସିପାଲଙ୍କୁ ଆପ୍ଲିକେସନ ଦେଇଥିଲି, ସେ ଆମ ଆପ୍ଲିକେସନକୁ ପୁରା ଡିନାଇ କରିଦେଲେ, କହିଲେ କି ତୁମ ପ୍ରୋବ୍ଲେମ ତୁମେ ବୁଝିବ।
ତ ଏଭଳି ପରିସ୍ଥିତିରେ ହଷ୍ଟେଲରେ ରହିବା ବି କେତେ କଷ୍ଟକର?
ହଷ୍ଟେଲରେ ଅଲରେଡ଼ି କରୋନା କେସେସ୍ ବାହାରି ସାରିଲାଣି, ପିଲାମାନେ ଅଲରେଡ଼ି ବହୁତ ପ୍ୟାନିକ୍ ହେଉଛନ୍ତି, ତ ସେଇଟା କଣ୍ଡିସନ ବହୁତ ହି ଖରାପ ଚାଲିଛି ଆମର। ଆଉ ଉପର ସେ ସେମାନେ ଅଫଲାଇନ୍ ଏକ୍ଜାମ କରିବେ ବୋଲି କହୁଛନ୍ତି, ତ ସେଫ୍ଟି ଯୋଉଟାରେ କାହାର ବି ରହିବ ନାହିଁ। ତ ଆମେ ଚାହୁଁଛୁ କି ଅନଲାଇନ୍ ଏକ୍ଜାମ ହଉ ସମସ୍ତଙ୍କ ସେଫ୍ଟି ପାଇଁ।
ଗୋଟେ କଥା ହେଉଛି, ପରୀକ୍ଷା ଦେବ, କିନ୍ତୁ ଅନଲାଇନ ଏକ୍ଜାମରେ ପରୀକ୍ଷା ସଫଳ ଭାବରେ ଦେଇପାରିବେ, ସବୁ ଛୁଆ ଅନଲାଇନ ଏକ୍ଜାମ ଆଟେଣ୍ଡ କରିପାରିବେ, ସବୁ ପିଲାଙ୍କ ପାଖରେ ସେଇ ଫ୍ୟାସିଲିଟି ରହିଛି, ତାହା ଭାବୁଛନ୍ତି? ଲାଷ୍ଟ ଇୟର ଯେତେବେଳେ ଫାଇନାଲ ଇୟର।
ସିଇଓଙ୍କ ପ୍ରେସମିଟ୍, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସାମ୍ବାଦିକ ସମ୍ମିଳନୀ କଣ କହୁଛନ୍ତି, ଆସନ୍ତୁ ଦେଖିବା ସାମ୍ବାଦିକ ସମ୍ମିଳନୀର ସିଧା ପ୍ରସାରଣ।
ୟା ଯୋଗୁଁ ରିଟର୍ଣ୍ଣିଂ ଅଫିସର ଯାହାକୁ ପାୱାର ଅଛି under section 52(1)(c) of Representation of People Act, ଜଣେ ରିକଗ୍ନାଇଜ ପାର୍ଟିର ଜଣେ କ୍ୟାଣ୍ଡିଡେଟ୍ ଯଦି ତାଙ୍କର ଦେହାନ୍ତ ହେଇଯିବ ଇଲେକ୍ସନ ପ୍ରୋସେସ ଚାଲୁଥିଲା ବେଳେ, ତାହେଲେ ଇଲେକ୍ସନ ଆଡଜର୍ନ ହେବ, ସ୍ଥଗିତ ହେବ। ସେ ତାପରେ ସେ ପାୱାର ୟୁଟିଲାଇଜ କରିକେ ସେ ଗଲା କାଲି ସନ୍ଧ୍ୟାରେ ରିଟର୍ଣ୍ଣିଂ ଅଫିସର ପିପିଲି ବାଇ ଇଲେକ୍ସନକୁ ଆଡଜର୍ନ କରିଛି। ୟା ପରେ ଆମେ ନିର୍ବାଚନ ଆୟୋଗକୁ ୟା ଡିଟେଲ ବିବରଣୀ ଆମେ କାଲି ସନ୍ଧ୍ୟାରେ ଜଣାଇ ଦେଇଛୁ ଯେ ପ୍ରୋଭିଜନ ଅଛି ଲରେ, ସେ ଅନୁସାର ଏବେ ଇଲେକ୍ସନ କମିଶନ ଆଉ ଗୋଟେ ନୂଆ ଡେଟ୍ ଫିକ୍ସ କରିବେ ଇଲେକ୍ସନ କରିବା ପାଇଁ, ପିପିଲି ବାଇ ଇଲେକ୍ସନ କରିବା ପାଇଁ। ତାର ଗୋଟେ ନୋଟିଫିକେସନ ଜାରି ହେବ। ନୋଟିଫିକେସନ ଜାରି ହେବାର 7 ଦିନ ଭିତରେ ଯେଉଁ ପାର୍ଟିର କ୍ୟାଣ୍ଡିଡେଟର ଦେହାନ୍ତ ହେଇଛି, ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ସେ ପାର୍ଟିକୁ ଆଉ ଥରେ ଗୋଟେ ଅପରଚ୍ୟୁନିଟି ଦିଆଯିବ। 7 ଦିନ ଭିତରେ ସେ ନୋମିନେସନ ଫାଇଲ କରିପାରିବେ। ନୋମିନେସନ ଫାଇଲ କଲା ପରେ ଯେ ଅନ୍ୟ ପ୍ରକ୍ରିୟା ଅଛି, ଯେମିତି ନୋମିନେସନ ସ୍କ୍ରୁଟିନି ହୁଏ, ତାପରେ ୱିଡ୍ରଅଲ ହୁଏ, ତାପରେ ଯେ ପୁରା ପ୍ରକ୍ରିୟା ଅଛି ଇଲେକ୍ସନ ପର୍ଯ୍ୟନ୍ତ, ସେ ଆଉ ଥରେ ପୁରା ସେଡ୍ୟୁଲ ଆନାଉନ୍ସ କରିବେ ଇଲେକ୍ସନ କମିଶନ, ତାପରେ ପୋଲ ହବ ଉଚିତ ସମୟରେ, ଯେ ଅନୁସାର ଇଲେକ୍ସନ କମିଶନ ନିର୍ଦ୍ଦେଶ ଦେବେ।
ଆମେ ଆଶା କରିବି, ଯେହେତୁ 29 ଲାଷ୍ଟ ଫେଜ୍ରେ ଅଛି ଏବଂ ମେ 2ରେ ଡିକ୍ଲେୟାର ହବ ଡେଟ୍, ଘୋଷଣା ହବ ତାରିଖ, ତାରି ଭିତରେ ହବ।
ତାରି ଭିତରେ ହବ, ତାରି ଭିତରେ।
ଏଟା ତ କିଛି କହିହେବ ନାହିଁ, କିନ୍ତୁ ଯେ ଷ୍ଟାଚ୍ୟୁଟରୀ ନମ୍ବର ଅଫ ଡେଜ୍ ଯେ ଅଛି, ସେ ଅନୁସାର ଯୋଉଦିନ ଇଲେକ୍ସନ କମିଶନ ନୋଟିଫିକେସନ ଜାରି କରିବ, ତାର 7 ଦିନ ଭିତରେ ନୋମିନେସନ ଫାଇଲ ହୁଏ, ତାପରେ 14-15 ଦିନ ଆଉ ସମୟ ରହେ। ଏଟା ଯେ ପାଷ୍ଟ ଏକ୍ସପିରିଏନ୍ସର ଆମେ କହିଛୁ, ପାଟକୁରାରେ ଯେମିତି ଥିଲା, ତ ଆମେ କିଛି ନିର୍ଦ୍ଦିଷ୍ଟ ଭାବରେ କହିପାରିବ ନାହିଁ ଯେ ପର୍ଯ୍ୟନ୍ତ ଇଲେକ୍ସନ କମିଶନର ନୋଟିଫିକେସନ ଆସୁନି।
ସାର୍, ନୋମିନେସନଟା ଓନ୍ଲି କଂଗ୍ରେସ କ୍ୟାଣ୍ଡିଡେଟ୍ କରିବେ ନା ଅନ୍ୟ ବି କିଏ ଚାହିଁଲେ କରିପାରିବେ?
ଆଇନ ଅନୁସାରେ ଯୋଉ ପାର୍ଟିର କ୍ୟାଣ୍ଡିଡେଟର ଦେହାନ୍ତ ହେଇଛି, ସେ ପାର୍ଟିକୁ ହିଁ କେବଳ ଚାନ୍ସ ଦିଆଯିବ ଆଉ ଥରେ କ୍ୟାଣ୍ଡିଡେଟ ନୋମିନେଟ କରିବା ପାଇଁ।
ଅନ୍ୟ କେହି କରିପାରିବେ ନାହିଁ ଏଟା?
ନାଇଁ, ଆଉ କେହି କରିପାରିବେ।
ସମସ୍ତ ଭେଲିଡ ଅଛି।
ଆପଣ ଗତକାଲି ମେଲ୍ କରିଦେଇଛନ୍ତି।
ଗଲା କାଲି ସନ୍ଧ୍ୟାରେ ଆମେ ପଠାଇ ଦେଇଛୁ ଇଲେକ୍ସନ କମିଶନ।
ସାର୍, ମ୍ୟାକ୍ସିମମ୍ କେତେ ଦିନ ଭିତରେ ଆପଣ କରିବା ପ୍ରକ୍ରିୟା ବାଧ୍ୟ, ସେମିତି କିଛି ନାହିଁ ମ୍ୟାକ୍ସିମମ୍?
ଆପଣମାନେ ଜାଣିଛନ୍ତି ଯେ ପ୍ରକ୍ରିୟା ଏବେ ପର୍ଯ୍ୟନ୍ତ ଚାଲୁ ଆସିଛି। ନୋଟିଫିକେସନର 7 ଦିନ ପର୍ଯ୍ୟନ୍ତ ନୋମିନେସନ ଫାଇଲ ହୁଏ, ଯୋଉକି ଚାଲୁ ଆସିଛି, ଚାଲି ଆସୁଛି। ତାପରେ ଜେନେରାଲି 14-15 ଦିନ ଆଉ ସମୟ ଥାଏ ବାକି ପ୍ରକ୍ରିୟା ପାଇଁ।
ଏଇଟା ଇଲେକ୍ସନ କମିଶନ ଉପରେ ଅଛି କେମିତି କରିବେ, ସେଥିପାଇଁ ଡେଟ୍ ବିଷୟରେ ମୁଁ କିଛି କହିପାରିବିନି। ଇଲେକ୍ସନ କମିଶନ ତାଙ୍କ ନୋଟିଫିକେସନ ଅନୁସାରେ ଡେଟ୍ ଡିସାଇଡ୍ କରିବେ। ଧନ୍ୟବାଦ।
ସିଇଓଙ୍କ ପ୍ରେସମିଟ୍। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ବିସ୍ତୃତ ଭାବରେ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି କି ଇଲେକ୍ସନ କମିଶନର ଗୋଟେ ଡେଟ୍ ଫିକ୍ସ କରିବେ, ତାଙ୍କର ନୋଟିଫିକେସନକୁ ଅପେକ୍ଷା ରହିଛି। ତାପରେ ପୁରା ପ୍ରୋସେସ ଯାହା ରହିଛି ନୂଆ ଡେଟ୍ ଜାରି ହେବ ଏବଂ ଆଉ ଥରେ ଗୋଟେ ସିଡ୍ୟୁଲ ଆନାଉନ୍ସ ହେବ ବୋଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ପ୍ରେସମିଟ୍ରେ ବିସ୍ତୃତ ଭାବରେ କହିଛନ୍ତି। କାହିଁକିନା କଂଗ୍ରେସ ପ୍ରାର୍ଥୀଙ୍କ ପରଲୋକ ପରେ ସ୍ଥଗିତ ରହିଛି ଉପନିର୍ବାଚନ। ଉପନିର୍ବାଚନକୁ ନେଇକି ଅନେକ ସସ୍ପେନ୍ସ ଲାଗି ରହିଛି, କେବେ ହେବ ଏବଂ ଏହାକୁ ନେଇକି ପ୍ରେସମିଟ୍ରେ ବିସ୍ତୃତ ଭାବରେ କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଏବଂ ଇଲେକ୍ସନ କମିଶନଙ୍କ ଆନାଉନ୍ସମେଣ୍ଟକୁ ହିଁ ଅପେକ୍ଷା ରହିଛି ଏବଂ ଯେଉଁ ଡେଟ୍ ସେମାନେ ଫିକ୍ସ କରିବେ ସେହି ଦିନ ଦେଖିବା କି ତା ପରଠାରୁ ପ୍ରକ୍ରିୟା ଆରମ୍ଭ ହେବ। ଏପଟେ ଅଜିତଙ୍କ ବିୟୋଗ ପରେ ସ୍ତବ୍ଧ ହୋଇଯାଇଛି ପିପିଲି। ଖାଁ ଖାଁ ହେଉଛି ରାସ୍ତାଘାଟ। ମାତ୍ର କିଛି ଘଣ୍ଟା ପୂର୍ବରୁ ପ୍ରଚାରେ କମ୍ପୁଥିଲା ପିପିଲି, ଏବେ ସେହି ପିପିଲି ଆଜି ନୀରବି ଯାଇଛି। କଂଗ୍ରେସ ପ୍ରାର୍ଥୀ ଅଜିତ ଦଳ ବଳ ନିର୍ବିଶେଷରେ ସମସ୍ତଙ୍କର ଅତି ପ୍ରିୟ ଥିଲେ। ତାଙ୍କ ଚେହେରା ଓ ବ୍ୟକ୍ତିତ୍ୱକୁ ମନେ ପକାଉଛନ୍ତି ପିପିଲି ଡେଲାଙ୍ଗବାସୀ। ଯଦିଓ ପିପିଲିରେ ବିଧାୟକ ହେବାର ସୌଭାଗ୍ୟ ତାଙ୍କୁ ମିଳିନଥିଲା, ତଥାପି ଅନେକ ଦୈବ ଦୁର୍ବିପାକରେ ତାଙ୍କରି ସହଯୋଗକୁ ଏବେ ବି ଭୁଲି ପାରୁନାହାନ୍ତି ଅଞ୍ଚଳର ଲୋକେ।
ବହୁତ ଦିନ ସମ୍ପର୍କ ମୋର ଅଜିତ ବାବୁଙ୍କ ସହିତ। ଜଣେ ଉତ୍ତମ ଉତ୍ତମ ବ୍ୟକ୍ତି ଭାବରେ ସେ ପରିଚିତ। ଖୁବ୍ ଶୀଘ୍ର ନିକଟରେ ସେ ରାଜନୀତିରେ ପଶିଲେ, କିନ୍ତୁ ରାଜନୈତିକ ଉଦ୍ଦେଶ୍ୟ ତାଙ୍କର ନଥିଲା। ଅଚାନକ ରାଜନୀତିକୁ ଆସିଲେ ଏବଂ ବହୁତ ପ୍ରଭାବଶାଳୀ ପ୍ରଭାବ ବିସ୍ତାର କରିଥିଲେ ମଧ୍ୟ ରାଜନୈତିକ କ୍ଷେତ୍ରରେ। ଦୁଃଖର ବିଷୟ ଯେ ସେ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ସବୁଦିନ ପାଇଁ ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳ ଜନସାଧାରଣ ତାଙ୍କୁ ମନେ ରଖିବେ, କାରଣ ସେ କେବେ କୌଣସି ପିପିଲି ଡେଲାଙ୍ଗ ପୂର୍ବରୁ ଯାହା ଥିଲା, ଯେଉଁ ଘଟଣା ବହୁଳ ପିପିଲି ଡେଲାଙ୍ଗରେ ସେ କେଉଁଥିରେ ସମ୍ପୃକ୍ତ କେବେ ବି ସମ୍ପୃକ୍ତ ହେଇନାହାନ୍ତି। ରାଜନୈତିକ ରଣା ବା ଇଏରେ ଗଣ୍ଡଗୋଳିଆ ଏନ୍ ଭିତରେ ସମ୍ପୃକ୍ତ ହେଇନାହାନ୍ତି। ଜଣେ ଉତ୍ତମ ଚରିତ୍ର, ଉତ୍ତମ ଲୋକ, ଭଦ୍ର।
ଅଜିତଙ୍କ ପରଲୋକରେ ରାଜ୍ୟ କଂଗ୍ରେସ ମୁଖ୍ୟାଳୟରେ ଶ୍ରଦ୍ଧାଞ୍ଜଳି ସଭା। ଏଥିଲାଗି କଂଗ୍ରେସ ଭବନରେ ଆଜି ସକାଳୁ ପହଞ୍ଚିଥିଲେ ଅନେକ ବରିଷ୍ଠ କଂଗ୍ରେସ ନେତା। ତାପରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ବରିଷ୍ଠ ନେତା ଅଜିତଙ୍କ ସମ୍ପର୍କରେ ସେମାନଙ୍କର ସ୍ମୃତି ଓ ତାଙ୍କର ସାଂଗଠନିକ କୁଶଳତା ନେଇ ସ୍ମୃତିଚାରଣ କରିଛନ୍ତି।
ନିର୍ବାଚନ ବି ମୁଁ ଭାବୁଛି କଟକଣା ମଧ୍ୟରେ କରିବା କଥା ଏବଂ ଆଜି ଆମେ ଆମର ଗୋଟେ ଛୋଟ ଭାଇ ସାଥୀ ସ୍ୱର୍ଗତ ଅଜିତ ମଙ୍ଗରାଜକୁ ହରେଇଛୁ ଏବଂ ଜଣେ ଦୁଇ ଜଣ ଆମର କରୋନାରେ ଏଫେକ୍ଟେଡ ହେଇକରି ହସ୍ପିଟାଲରେ ମଧ୍ୟ ଅଛନ୍ତି ଟ୍ରିଟମେଣ୍ଟ। ଏବଂ ଆଜି ଆମେ ଦେଖୁଛୁ ୱେଷ୍ଟ ବେଙ୍ଗଲରେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଲୋକ ଭିଡ଼ କରୁଛନ୍ତି କି ଅନ୍ୟାନ୍ୟ ପ୍ରଦେଶରେ। ମୁଁ ଭାବୁଛି ଯେଉଁ ସମୟରେ ସ୍କୁଲ କଲେଜ ସବୁ ସରକାର ନିଜେ ଦଶମ ବାରମ CBSE ସବୁ ବୋର୍ଡ ପରୀକ୍ଷା ବନ୍ଦ କରିଛି, ଏହି ସବୁ ସମୟରେ କନଷ୍ଟିଚ୍ୟୁସନର ବ୍ୟବସ୍ଥା ଅନୁଯାୟୀ ଠିକ ଅଛି ନିର୍ବାଚନ ହେଲା କି ହେବ ହେଉଛି, କିନ୍ତୁ ଲୋକମାନଙ୍କର ବି ପ୍ରଚାରର ବି କଟକଣା ନିଶ୍ଚିତ ଭାବରେ ହେବା କଥା।
ମୁଁ ଛାତ୍ର ବେଳୁ ସେ ମୋ ସହିତ ମିଶେ। ବ୍ୟବସାୟୀ ହିସାବରେ ମୋ ଅଞ୍ଚଳରେ ବହୁତ ଅଟ୍ଟାଳିକା କରିଛି। ବିଲ୍ଡର ସେ ଜଣେ ଭଲ ବ୍ୟବସାୟୀ। ପଲିଟିକ୍ସରେ ପଶି କଂଗ୍ରେସ ସାଥିରେ ମୋ ସହିତ ନିବିଡ଼ ଘନିଷ୍ଠତା। ପୁରୀ ଜିଲ୍ଲା ସଭାପତି ହେବା ପାଇଁ ମୋ ସାଥିରେ ଲବି କରିଛି। ମୁଁ ମୋର କହିଛି, ସେ ଯାହା ହଉ ହେଇଛି, ମୋ ପାଇଁ ହେଇଛି, ତା ନୁହେଁ, ତାର ହେଇଛି। ଏବଂ ଟିକେଟ ପାଇଁ ବି ତାର କଟି ଯାଉଥିଲା, ଫେର କୁହାକୁହି କଲୁ। ଯେତେବେଳେ କୁଆଡ଼େ ନ ପାଇଲି, ହଠାତ୍ କାନ୍ଦିଲା, କହିଲା ମୁଁ ଶେଷ ଥର, ସେଇଆ ମୁଁ ଭାବୁଛି ପରା, ମୋର ଶେଷ ଥର ମୁଁ ଟିକେ ଲଢ଼ିବି ଭାଇ। ଯାହା ହଉ ଟିକେଟ ତାକୁ ଦିଆଗଲା। ସେ ଆକ୍ଚୁଆଲି ରୋଗରେ ପଡ଼ିଥିଲା ଏବଂ ଜଗନ୍ନାଥ ତାକୁ ନେଇଗଲେ। ଆମେ ସମସ୍ତେ ମର୍ମାହତ।
ପରବର୍ତ୍ତୀ ଖବରକୁ ଆସିବା। ରାସ୍ତାକୁ ଓହ୍ଲାଇଛନ୍ତି ବିଜେପି କଲେଜ ଛାତ୍ରଛାତ୍ରୀ। ଅନଲାଇନ ପରୀକ୍ଷା ଦାବିରେ ବିକ୍ଷୋଭ ପ୍ରଦର୍ଶନ। ରାଜ୍ୟରେ କରୋନା ସଂଖ୍ୟା ବଢ଼ିବା ସହିତ କଲେଜ ଏବଂ ହଷ୍ଟେଲ ପିଲା ସଂକ୍ରମିତ ହେବା ଆରମ୍ଭ କରିଛନ୍ତି, ଯାହାକୁ କେନ୍ଦ୍ର କରି ଆସନ୍ତା 20 ତାରିଖରୁ ଯୁକ୍ତ 3 ଦ୍ୱିତୀୟ ବର୍ଷର ତୃତୀୟ ସେମିଷ୍ଟର ପରୀକ୍ଷା ପୂର୍ବରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ପିଲାମାନେ। ଯଦି ପିଲାଙ୍କର ଅଫଲାଇନ ଜରିଆରେ ପରୀକ୍ଷା ହେବ, ତେବେ ପ୍ରଥମ ଛାତ୍ରଛାତ୍ରୀଙ୍କୁ ଭ୍ୟାକ୍ସିନ ଦିଆଯାଉ ବୋଲି ଦାବି କରିଛନ୍ତି ପିଲା। ଏନେଇ କର୍ତ୍ତୃପକ୍ଷ ଚୁପ୍ ଥିବାରୁ ବାଧ୍ୟ ହୋଇ ଆନ୍ଦୋଳନ ପନ୍ଥା ଆପଣାଇଥିବା ସେମାନେ କହିଛନ୍ତି।
ଆମର ଡିମାଣ୍ଡ ଥିଲା ଯେ ଅନଲାଇନ ଏକ୍ଜାମ କରାଯାଉ, କିନ୍ତୁ ସେଇଥିପାଇଁ ଆମେ ଆସିଲୁ, କାହିଁକି ନା ଆମର ଅଫଲାଇନ ଏକ୍ଜାମ କଲେ ଆମର ପ୍ରୋବ୍ଲେମ ନାହିଁ। ଆମେ ଏମିତି ବି ଟେଷ୍ଟ ଦେଇକି ଯାଇଛୁ, ଏବେ ହିଁ ଇଣ୍ଟରନାଲ ହେଲା, ଆମେ ଦେଲୁ ଆସିକି। ଯଦି ଆମର ପ୍ରୋବ୍ଲେମ ହେଲାନି, ତାହେଲେ ଆମେ ଅଫଲାଇନ ଦେବା ପାଇଁ, ଅନଲାଇନ ଦେବା ପାଇଁ କଣ ପାଇଁ କହୁଛୁ? କାହିଁକି ନା ଏବେ ହିଁ ହଷ୍ଟେଲରେ ରିସେଣ୍ଟଲି ପଜିଟିଭ ବାହାରିଛନ୍ତି, ତାଙ୍କ ସହିତ ଆମେ ଏକ୍ଜାମ ଦେଇପାରିବାନି, ସେମାନେ ଅଲଗା ଏକ୍ଜାମ ଦେବେ, ଏମିତି ତ ହେଇପାରିବନି।
କୋଭିଡ ରୁଲ ଅନୁସାରେ ହଷ୍ଟେଲରେ ଗୋଟେ ରୁମରେ ଗୋଟିଏ ପିଲା ରହିବା କଥା। ଆମେ ଏବେ ଯାଏ ବି ହଷ୍ଟେଲ ସାନିଟାଇଜ ହେଇନି, ଆମେ ତିନି ଜଣ ଗୋଟିଏ ରୁମରେ ରହୁଛୁ। ଆମେ କଣ କୋଭିଡ ଗାଇଡଲାଇନ ସେଠି ମାନୁଛୁ ହଷ୍ଟେଲରେ? କାହିଁକି ଆମେ ଏକ୍ଜାମ ଦବୁ? କୋଉଥିପାଇଁ? ଆମେ ଅଫଲାଇନ ଏକ୍ଜାମ ପାଇଁ ଆମେ ରେଡି ହେଇକି ଆସିଥିଲୁ, ସେଇଦିନ ପିଲାର କୋଭିଡ ବାହାରିଲା ବୋଲି ଆମେ ଆଜି ଷ୍ଟ୍ରାଇକ୍ କରୁଛୁ।
ମୁଁ କହିବା ପାଇଁ ଏତିକି ଚାହୁଁଛି କି ଆମର ଦାବି ପୂରଣ ହଉ, ନହେଲେ ଆମେ ଚାହୁଁଛୁ ଅରୁଣ କୁମାର ସାହୁ ଆମ କଥା ଶୁଣନ୍ତୁ, ନହେଲେ ଆମେ 17 ତାରିଖ ଦିନ ନବୀନ ନିବାସ ସାମ୍ନାରେ ଧାରଣା ପକେଇବୁ।
ଆମର ଏକ୍ଜାମ 19 ତାରିଖ ଥିଲା, ଅଫଲାଇନ ମୋଡରେ ହେବ ଆଧାର କରାଯାଇଥିଲା। ଯଦି ଆମ ପଢା ଅନଲାଇନ ହଉଛି, ଆମ ଜୀବନ ପ୍ରତି ବିପଦ ଅଛି ବୋଲି ତମ ପରୀକ୍ଷା କାହିଁକି ଅଫଲାଇନ ହଉଛି? ପରୀକ୍ଷା ଦେଲା ବେଳେ କଣ ଆମ ଜୀବନ ବିପଦରେ ଆସୁନି ନା କଣ?
जब 17 केसेस ऑलरेडी निकल गए हैं तो कुछ तो स्टेप लेना चाहिए ना एटलीस्ट स्टूडेंट के फेवर में, ताकि ऑनलाइन एग्जाम्स और स्टूडेंट्स इस चीज़ से इफेक्ट ना हो। और इस तरह से क्या होगा, हम जब अपने घर जाएंगे ऑफलाइन एग्जाम्स के बाद, हमें नहीं पता होगा कि हम अफेक्टेड हैं कि नहीं।
ଆମେ ବାହାରୁ ଆସୁଛୁ, ଆମ ରୁମମେଟ୍ ମାନେ ଅଲଗା ଅଲଗା ଜାଗାରୁ ଆସୁଛନ୍ତି। ଆମେ କଣ ଡେଲି କରୋନା ଟେଷ୍ଟ କରିବୁ ଆଉ ଡେଲି ଏକ୍ଜାମ ଦବୁ? ହଁ, ଆମେ ତ ଅଟୋରେ ଆସୁଛୁ, ସିଟି ବସରେ ଆସୁଛୁ।
ଏ କଥା କଣ ଭିସି ଉପଲବ୍ଧ କରିପାରୁନାହାନ୍ତି?
ନା, ସେମାନେ ବୁଝୁ ହିଁ ନାହାନ୍ତି।
ପୁରୀରେ ମଧ୍ୟ ପରୀକ୍ଷାକୁ ନେଇ ଦେଖିବାକୁ ମିଳିଛି ଛାତ୍ର ଆନ୍ଦୋଳନ। ସରକାରୀ ମହିଳା ମହାବିଦ୍ୟାଳୟରେ ଉତ୍ତେଜନା ପ୍ରକାଶ ପାଇଛି। ପରୀକ୍ଷା ଘୁଞ୍ଚାଇବା ଦାବିରେ ଛାତ୍ରୀମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। କଲେଜର ମୁଖ୍ୟ ଫାଟକକୁ ଭାଙ୍ଗିଛନ୍ତି। ଘଟଣାସ୍ଥଳରେ ପୋଲିସ ମୁତୟନ କରାଯାଇଛି।
ଫାର୍ଷ୍ଟ ଆମର କ୍ଲାସେସ୍ କିଛି କମ୍ପ୍ଲିଟ୍ ହେଇନି, ମାନେ କୋର୍ସ କମ୍ପ୍ଲିଟ୍ ହେଇନି, ତ ଆମେ ଏକ୍ଜାମ କେମିତି ଦେବୁ? ଆମର ବ୍ୟାକ୍ ଲାଗିଯିବ। ତାପରେ ଲାଗିଲା ପରେ ଆମକୁ କଲେଜ ଆମ ପାଇଁ ଦାୟୀ ରହିବ କି ବ୍ୟାକ୍ ଲାଗିଲେ? କିନ୍ତୁ ଆମେ ହଇରାଣ ହବୁ। ତେଣୁ ଆପଣ ଫାର୍ଷ୍ଟ ଆମର ଅନଲାଇନରେ କୋର୍ସ କମ୍ପ୍ଲିଟ୍ କରନ୍ତୁ। କାହିଁକି ଆମେ ଅନଲାଇନ କଥା କହୁଛୁ? Because କଲେଜରେ ଅଲରେଡି 2ଟା କରୋନା ପଜିଟିଭ ବାହାରିଛନ୍ତି। ଆମେ ନାଁ ରିଭିଲ୍ କରିବାକୁ ଚାହୁଁନୁ, କିନ୍ତୁ ଆମକୁ ସେଟା ଲୁଚା ଯାଇଥିଲା। ବର୍ତ୍ତମାନ ଆମେ ଜାଣିଲା ପରେ ଆମେ ଯେତେବେଳେ କହିଲୁ, ସେତେବେଳେ ସେମାନେ ବ୍ଲିଚିଂ ପାଣିରେ ସାନିଟାଇଜ କରୁଛନ୍ତି। ସାନିଟାଇଜ ବ୍ଲିଚିଂ ପାଣିରେ ହୁଏ? ଆମେ ଯଦି କରୋନା ଦ୍ୱାରା ଆଫେକ୍ଟେଡ ହବୁ, ତାହେଲେ ସେ ଆମ ପାଇଁ ଦାୟୀ ରହିବେ ତ?
ସେମାନେ ଜାଣିଶୁଣି ଆମର ଭବିଷ୍ୟତ ତ ଖେଳୁଛନ୍ତି। ଦୁଇରେ ଆମର ଏଇଠି କରୋନା କେସେସ୍ ବାହାରିଛି, ଆମେ ଏଠି ଯାଇକି ଆମର ଇମ୍ୟୁନ ସିଷ୍ଟମ ସିନା ଭଲ, ବାପା ମାଙ୍କ ଇମ୍ୟୁନ ସିଷ୍ଟମ ଭଲ, ଆମେ ଏଇଠି ଯାଇକି ସେମାନଙ୍କୁ ଛୁଇଁବୁ? ଆମ ଲାଇଫ ପ୍ରତି ପ୍ଲସ୍ ଆମ ବାପା ମାଙ୍କ ଲାଇଫ ପ୍ରତି ବି ସେମାନେ ଖେଳୁଛନ୍ତି।
ଆଗରୁ ବି ଥରେ ଷ୍ଟ୍ରାଇକ୍ କରିସାରିଛୁ, ଆମର କୋର୍ସ କମ୍ପ୍ଲିଟ୍ ହେଇନି। ଆମର ଅନଲାଇନ କୋର୍ସ କରାଯାଉ, ଅନଲାଇନ ଏକ୍ଜାମ କରାଯାଉ, because ଆମ କଲେଜରେ କରୋନା ପେସେଣ୍ଟ ବାହାରିଛନ୍ତି, ଆମ ଟିଚର୍ସ ବି ପଜିଟିଭ ଅଛନ୍ତି, ଆମକୁ ମିଛ କୁହାହେଲା।
ଚାହୁଁଛୁ ଅନଲାଇନ କ୍ଲାସେସ୍ ହଉ, ଅନଲାଇନ ଏକ୍ଜାମିନେସନ ହଉ, ଆଉ କଲେଜ ବି ଭଲସେ ସାନିଟାଇଜିଂ ହଉ। ଆମେ ଚାହୁଁଛୁ ଅନଲାଇନ ଏକ୍ଜାମ। ଅଫଲାଇନ ଏକ୍ଜାମ ହେଲେ ଆମେ ଟୋଟାଲି ଦବାକୁ ହିଁ ଆସିବୁନି।
ଆଜି ମାଟ୍ରିକ ପରୀକ୍ଷା ସମ୍ପର୍କରେ ହୋଇପାରେ ବଡ଼ ନିଷ୍ପତ୍ତି। ସିବିଏସ୍ଇର ନିଷ୍ପତ୍ତି ପରେ ବିଏସ୍ଇକୁ ଘାରିଲା ମାଟ୍ରିକ ପରୀକ୍ଷା ଚିନ୍ତା। ମାଟ୍ରିକ ପରୀକ୍ଷା ସମ୍ପର୍କରେ ଆଜି ହେବ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ବୋର୍ଡ କର୍ତ୍ତୃପକ୍ଷଙ୍କ ବୈଠକରେ ଆଜି ନିଷ୍ପତ୍ତି ନିଆଯିବ। ମେ 6ରୁ ରାଜ୍ୟରେ ମାଟ୍ରିକ ପରୀକ୍ଷା ଆରମ୍ଭ ହେବାର ଅଛି।
ଆଜି ପ୍ରି ବୋର୍ଡ ଏକ୍ଜାମ ଷ୍ଟାର୍ଟ ହେଲା। ଫର୍ଷ୍ଟ ପେପର ଆମର ଓଡ଼ିଆ ଥିଲା, ତାପରେ ହିଷ୍ଟ୍ରି ଜୋଗ୍ରାଫି ଥିଲା। ତ ସରିଗଲା। ପେପର ଭଲ ହେଇଛି, ଆମେ ପଢ଼ିଥିଲୁ, ଭଲ ହେଇଛି। ଆଉ ସିବିଏସ୍ଇରେ ଯେଉଁ ଏକ୍ଜାମ କ୍ୟାନସେଲ୍ ହେଇଗଲା, ସେଇଟା ଟିକେ ଡିସଆପଏଣ୍ଟିଂ ଲାଗୁଛି। କ'ଣ ନା ଆମର ଏଜୁକେସନ୍ ମିନିଷ୍ଟର କହିଥିଲେ କି ଆମେ ସିବିଏସ୍ଇର ସିଲେବସ୍ ଫଲୋ କରିବୁ, କିନ୍ତୁ ମୁଁ ପ୍ରିଫର୍ କରିବି କି ଆମର ବୋର୍ଡ଼ ଏକ୍ଜାମ ହଉ। କ'ଣ ପାଇଁ ନା ଆମେ ବହୁତ ଥର ପ୍ରାକ୍ଟିସ୍ କରିଥିଲୁ, ଏଇଟା ଗୋଟେ ମତଲବ କ୍ଲାସ୍ ଟେଷ୍ଟ ଭଳିଆ ଲାଗୁଥିଲା।
ମାଟ୍ରିକ ବେଳେ ଯଦି କ୍ୟାନସଲ୍ ହେଇଯିବ, ସେଇଟା ଦୁଃଖ ଅନୁଭବ, କାହିଁକିନା ଯେତେ ଆମେ ପରିଶ୍ରମ କରୁଛେ ତାହା ଧୂଳିସାତ ହେଇଯିବ ନିଶ୍ଚୟ। ଆଶା କରୁଛି ଏହା ଯେଉଁ ହେବ ନାହିଁ। ଏହା ଯେଉଁ ପରୀକ୍ଷା ପାଇଁ ସରକାର କିଛି ପଦକ୍ଷେପ ନେବା ଉଚିତ।
ମୋର ପରାମର୍ଶ ରହିବ ଯେ ଏଇଟା ବି ବାତିଲ କରାଯାଉ, କାରଣ କରୋନା ବଢ଼ିବାର ସମ୍ଭାବନା ଅଛି ଆଉ ପିଲାମାନଙ୍କୁ ବି ହେଇପାରେ। ହଁ, କଷ୍ଟ ହେବ, କିନ୍ତୁ ତଥାପି କରୋନା ଯେଉଁ ରେଟ୍ରେ ବଢ଼ୁଛି ସେଟାକୁ ବି ଦେଖିବାକୁ ପଡ଼ିବ।
ଅନଲାଇନ ପରୀକ୍ଷା ଦାବିରେ ରାଉରକେଲା ସହରର ବିଭିନ୍ନ କଲେଜର ଛାତ୍ରଛାତ୍ରୀ ଏକତ୍ରିତ ହୋଇ ଅତିରିକ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଏମାନେ ଅତିରିକ୍ତ ଜିଲ୍ଲାପାଳଙ୍କୁ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରିଛନ୍ତି। ଛାତ୍ରଛାତ୍ରୀମାନେ ପୂର୍ବରୁ ବୋର୍ଡକୁ ଜଣାଇବା ସହିତ କଲେଜ ଅଧ୍ୟକ୍ଷମାନଙ୍କୁ ଲିଖିତ ଆକାରରେ ଜଣାଇଥିଲେ ଯେ ସେମାନଙ୍କର ସିଲାବସ ସମ୍ପୂର୍ଣ୍ଣ ହୋଇନାହିଁ, ଏପଟେ ମୁଣ୍ଡ ଉପରେ ପରୀକ୍ଷା। ତେବେ ଏହି ପରୀକ୍ଷା ଅନଲାଇନ ମାଧ୍ୟମରେ କରାଗଲେ ଆମେ ପଢ଼ିବାକୁ ମଧ୍ୟ ସମୟ ପାଇଯିବୁ। କରୋନା ସୁନ୍ଦରଗଡ଼ ଜିଲ୍ଲାରେ ମାତ୍ରାଧିକ ବୃଦ୍ଧି ଯୋଗୁଁ ରେଡ୍ ଜୋନ୍ ଘୋଷଣା ହୋଇଛି। କରୋନା ସଂକ୍ରମଣର ଅହେତୁକ ବୃଦ୍ଧି ଯୋଗୁଁ ଅନଲାଇନ ମାଧ୍ୟମରେ ପରୀକ୍ଷା ହେବ ବୋଲି ଏମାନେ ଦାବି କରିଛନ୍ତି। ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି ଯେ ଯଦି ଅନଲାଇନ ମାଧ୍ୟମରେ ପରୀକ୍ଷା ନ ହୁଏ, ସମସ୍ତ କଲେଜ ଗେଟ୍ରେ ତାଲା ପକାଇବା ସହିତ କଲେଜ ଗେଟ୍ ଆଗରେ ଅନଶନରେ ବସିବେ।
ଅନଲାଇନ ଏକ୍ଜାମ କରାଯାଉ ଏବଂ ଅଫଲାଇନ ଏକ୍ଜାମକୁ ବାତିଲ କରାଯାଉ, ଏ ନେଇ ଇସ୍ପାତ କଲେଜ ପକ୍ଷରୁ ଛାତ୍ରଛାତ୍ରୀମାନେ ଆଜି ବିକ୍ଷୋଭ ପ୍ରଦାନ କରିବା ସହ ତା ସହିତ ତାଲା ପକାଇ ଗେଟ୍ ସମ୍ମୁଖରେ ଏବଂ ତାଙ୍କର ଦାବି ଧାରଣା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ସିଧାସଳଖ ଦେଖିବାକୁ ଚାହିଁବି, ଶତାଧିକ ଛାତ୍ରଛାତ୍ରୀମାନେ ଆସି ଆଜି ଗେଟ୍ ସମ୍ମୁଖରେ ଧାରଣା ଦଉଛନ୍ତି ଏବଂ ତାଙ୍କର ଡିମାଣ୍ଡ ରହିଛି କି ଅନଲାଇନ ଏକ୍ଜାମ ହଉ। ଆପଣ କଲେଜ କର୍ତ୍ତୃପକ୍ଷ କିଛି ପଦକ୍ଷେପ ନେଇଛନ୍ତି କି ପାଇଁ?
ଆମେ ବସ୍ ଏତିକି କହିବାକୁ ଚାହୁଁଛୁ କି ଏବେ ସୁନ୍ଦରଗଡ଼ଟା ଗୋଟେ ହଟସ୍ପଟ ରିଜନ ହେଇସାରିଲାଣି। ଟୁଡେ 631 କେସେସ୍ ଆପିୟର ହେଇଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଆଉ ଯେଉଁଥିପାଇଁ କି 10th ଏକ୍ଜାମକୁ କ୍ୟାନସଲ୍ କରାହେଲା, +2 ଏକ୍ଜାମକୁ ପୋଷ୍ଟପୋନ୍ କରାହେଲା, ବିପିୟୁଟିର ଏକ୍ଜାମ ସବୁକୁ ଅନଲାଇନ୍ କଣ୍ଡକ୍ଟ କରାଯାଉଛି। ତ ଆମର ଏମିତି କ'ଣ ଅସୁବିଧା ଅଛି ଯେ ଆମର ୟୁଜି ଏକ୍ଜାମ ଗୁଡ଼ାକୁ ଆମେ ଅନଲାଇନ୍ ଦେଇପାରିବୁନି?
क्या बोलेंगे आज आप लोग अभी जो डिमांड क्या कर रहे हैं? ऊपर देखिए, अभी जो जहां बोला जा रहा है कि प्रोफेसर लोग को भी कुछ कोरोना हो गया है, कैसे देख रहे हैं आप?
यही तो हमारा एप्लीकेशन में यही लिखा गया था कि आप क्या प्रिवेंटिव मेजर्स ले रहे हैं, जो कि हमें दूसरे ही दिन पता चल गया कि कुछ भी प्रिवेंटिव मेजर्स नहीं लिया जा रहा है, जिस वजह से हमारे एचओडी, हमारे लेक्चरर को ही कोरोना पॉजिटिव निकला है। अब इसमें हमसे कैसे वो एक्सपेक्ट कर रहे हैं कि हम आए और एग्जाम दें यहाँ पर बैठ के? और अभी तक अगर आप जाके चेक करेंगे तो इतनी गंदगी होगी कॉलेज में कि दुनिया में कहीं पर नहीं होगी। और कोरोना के प्रिवेंटिव मेजर्स में ये भी लिखा गया है कि सैनिटाइज किया जाए। अभी जो जहाँ पे लेक्चरर का जो ऑफिस है वहाँ पर उनको पॉजिटिव जो निकला वहाँ भी सैनिटाइज नहीं किया गया होगा, ये मेरा दावा है।
हायर अथॉरिटी को हम लोग एप्लीकेशन भेजे हैं, पर हम लोग का एग्जाम में अभी 4-5 दिन बचा है और अभी अगर वो लोग कोई रिस्पॉन्स नहीं करते हैं तो हम लोग का लाइफ का कौन रिस्क लेगा? हम लोग 4-5 दिन बस ऑटो से आएंगे, फिर जाएंगे भी। घर में नाना जी है, नानी जी है, सबको ही है, बुजुर्ग लोग भी है, वो लोग का लाइफ का रिस्क कौन लेगा?
ଆଉ 4 ଦିନ କେବଳ ବଞ୍ଚିଛି ଆମ ଏକ୍ଜାମ ପାଇଁ। ଯଦି ଏ ଭିତରେ ଏବେ କିଛି ରେସ୍ପନ୍ସ ନିଆ ହେବନି, ଆମକୁ ବାଧ୍ୟ ହେଇ ତାପରେ ମାନେ ଅଫଲାଇନ୍ ଏକ୍ଜାମ ଦେବାକୁ ପଡ଼ିବ। ଆଉ ତାପରେ ଯଦି ଆମକୁ କିଛି ହେଇଯିବ ହେଲେ କିଏ ରେସ୍ପନ୍ସିବିଲିଟି ନେବ? ସେଥିପାଇଁ ଆମେ ଚାହୁଁଛୁ ଯେ ଗୋଟେ କନଫର୍ମେସନ ଲେଟର ଆସୁ କି ଅନଲାଇନ ଏକ୍ଜାମ ହେବ।
ଯାହା ତାଙ୍କ ଦାବି ପ୍ରକଟ କରୁଥିଲେ, ତାଙ୍କର ଗୋଟେ ହିଁ ମୁଖ୍ୟ ଦାବି ରହୁଛି ହସ୍ପିଟାଲ କଲେଜ କର୍ତ୍ତୃପକ୍ଷ ଏ ତାଙ୍କ ଦାବିକୁ ମାନି ନିଆଯାଉ ଏବଂ ଆଗାମୀ ଦିନରେ ଦେଖିବାକୁ ବାକି ରହିଲା କଲେଜ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ଏହା ଉପରେ କ'ଣ ପଦକ୍ଷେପ ନେଉଛି। ରାଉରକେଲାରୁ ଶୁଭମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।